ସାଙ୍ଗମାନେ ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ଟାଇମ୍ ବାଜିଛି 9:42। ମୁଁ ଏବେ ଭାତ ବସେଇବି। ଚାଉଳ ଧୋଇକି ପଣି ସାରିଲିଣି ଆଉ ଚୁଲି ଲଗେଇବା ଏବେ। ମୁଁ ସବୁବେଳେ ହିଁ ପତ୍ରୀ ଜଳାଯାଏ। ପତ୍ରୀ ଜଳେଇକି ଚାଉଳ ଫୁଟିଲା ପରେ ତାପରେ କାଠ ଗୁଣ୍ଡ ପକାଯାଏ। ଭାତ ଫୁଟେଇକି ବାଡ଼ିକି ଯିବି। ବାଡ଼ିକି ଗଲେ ଆଣିବି, ଦେଖିକି ଆଣିବି। ପହଞ୍ଚିଲି। ଏଇ ମାଂସ ନାଡ଼ି ନେବା, ଏଇ ନାଡ଼ି ନେବା, ଏଇ ନାଡ଼ି, ଏଇଟା ହିଁ ମାଂସ ନାଡ଼ି। ଦେଖନ୍ତୁ କେତେ ବଡ଼ ସୁନ୍ଦର ଗଛ, ପୁଇ ଗଛ। ସେପଟେ ବି ଆର ପଟେ ବି ଅଛି, ସବୁ ଲଗା ହେଇଛି। ଜହ୍ନି, ଏପଟେ ବାଇଗଣ। ମୁଁ କାଟିକି ଆପଣଙ୍କ ସହିତ କଥା ହେଉଛି। ଯାହା ରାନ୍ଧିବି ମୁଁ ସେଇଆ ହିଁ ପରିବା ନେବି। ବେଶୀ ପରିବା ସବୁବେଳେ କମ୍ କମ୍ ନେବି, ବେଶୀ ନେବିନି। ବାଇଗଣଟା ନେବି। ଯାହା ରାନ୍ଧିବି ସେଇଆ ନେବି ପରିବା, ଅଧିକା କିଛି ନେବିନି। 2ଟା ବାଇଗଣ, ଆଉ ଘର ବାଇଗଣ ଅଛି। ଏବେ ଚାଲନ୍ତୁ ଯିବା ଘରକୁ। କାଲିକି ପୁଣି ଆସିଲେ ଦେଖିବି ବାଡ଼ିକି କ'ଣ ରନ୍ଧାଯିବ, ନେଇକି ଯିବି। ଡାଳିମ୍ବ ହେଇଛି ମୋର, ମାଙ୍କଡ଼ ଖାଇଯିବ ବୋଲି ଏମିତି ଜାଲ ଦିଆ ହେଇ ସବୁ। ଦେଖନ୍ତୁ, କାଲି ଆମ ବାଛୁରୀ ବୁଲୁଛି ବାଡ଼ିରେ। ଦେଖନ୍ତୁ, ଦୌଡ଼ିଲା। ଗରମ ହେଇଗଲାଣି, ମୁଁ ଜିରା ପକେଇବି। ପିଆଜ ପକେଇବି ମୁଁ ଏଠି। ତେଲ ଗରମ, ପିଆଜ ପକେଇଦେବେ। ଦେଖନ୍ତୁ, ପିଆଜଟା ଏମିତି ହିଁ ରହିବ। ତାପରେ ମୁଁ ଏଠି ହେଉଛି ପରିବା ପକେଇବି ସବୁ, ମୁଗ ଆଳୁ, ଆଳୁ, ମାଛ ନାଡ଼ି ପଇଲା। ଟିକେ ମାନେ I ସନ୍ତୁଳି ସନ୍ତୁଳି ହିଁ ସିଝିବ ଏଟା। ସିଝିଲା ପରେ ଆ ଉପରେ ହିଁ ମସଲା ପଡ଼ିବ। କ'ଣ କରୁଛ ଆଡ଼ିକି? ସେଟା କିସ? ଗେଣ୍ଡା। ମା ଏଠି ଶାଗ ବନଉଛି ଆଉ ମୁଁ ଆଦି ତାର ଗେଣ୍ଡା କୁଟିକି ଆଣିକି ଖେଳୁଛି। ବାପା ଜାଲରୁ ଗେଣ୍ଡା କାଟିଲେ ସବୁ। ଗେଣ୍ଡା କ'ଣ କରିବ ବାବା? ସେ ଭଜା ଓହ୍ଲେଇ ଦେଇକି ଚାହା ବସେଇ ଫୁଟେଇଲି। ବାପା ତାଙ୍କ ଚାହା ପିଏ ବୋଲି କହିଲେଣି, ଚାହା ଫୁଟୁଛି। ଦେଖନ୍ତୁ, ଦର୍ଶି ଯାହା ହେଇଗଲାଣି। ଏ ମସଲା ପଡ଼ିବ, ମସଲା ପକେଇଦେଲେ ଏଇଟା ଧୀରେ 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 ସେ ହେବ। ଧୀର ଆଞ୍ଚ ପକିବ। ଏଇଟା ଧୀରେ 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 ହବ। ଦେଖନ୍ତୁ, ହେଇଗଲା ଭଜା ଆମର ଏଠି। ଭଜା ହେଇଗଲା। ମୁଁ ଭଜା ସବୁ କାଟିଦେବି। ଦେଖନ୍ତୁ, ବହୁତ ଟେଷ୍ଟ ଲାଗେ। ଆପଣ ଥରେ ବହୁତ ବନାନ୍ତୁ, ଭଲ ଲାଗିବ।